ହାଇ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ଗୁରୁବାରର ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ପିଲାଙ୍କ ପାଠପଢ଼ା ସମ୍ପର୍କିତ ଖବର ହେଉ କିମ୍ବା କରୋନା ସମ୍ପର୍କିତ ଖବର ହେଉ, ସରକାରଙ୍କ ଦ୍ୱାରା କିଛି ଅପଡେଟ୍ ଜାରି କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଖବର ଆସିଛି ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ହ୍ୱାଟ୍ସଆପ୍ରେ ମେ 4ରୁ ପାଠପଢ଼ା, ସବୁ ଡିଓଙ୍କୁ ଚିଠି ଲେଖିଲେ ଓସ୍ପା। କରୋନା ପାଇଁ ରାଜ୍ୟ ସମେତ ସମଗ୍ର ଦେଶରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗତ 19 ତାରିଖରେ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷା ଦିଆଯାଉଥିଲା। 10 ଦିନ ଭିତରେ ଏହି କାର୍ଯ୍ୟକ୍ରମର ସଫଳତା ମିଳିବା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ପ୍ରାଧିକରଣ ଓସ୍ପା ପ୍ରକଳ୍ପ ସଂଯୋଗ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ତଥା 6 ସପ୍ତାହ ଧରି ପାଠପଢ଼ା ଚାଲିବ। ପ୍ରତିଦିନ 45 ମିନିଟ୍ ଲେଖାଏଁ ଚାରୋଟି କ୍ଲାସ୍ କରାଯିବ। ଏଥିରେ କୁହାଯାଇଛି, ଓଡ଼ିଶା ଶିକ୍ଷା ସଂଯୋଗ ଏକ ଅନଲାଇନ୍ ଶିକ୍ଷାଦାନ ପ୍ରଣାଳୀ। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ହ୍ୱାଟ୍ସଆପ୍ରେ ଶିକ୍ଷା ଗ୍ରହଣ କରିପାରିବେ। ପ୍ରତି ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ବିଭିନ୍ନ ବହିର ପ୍ରତ୍ୟେକ ଅଧ୍ୟାୟ ପିଡିଏଫ୍ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଯିବ। ଏହି ନିର୍ଦ୍ଦେଶନାମା ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ପ୍ରଣାଳୀ, କାର୍ଯ୍ୟ ନିର୍ଘଣ୍ଟ, ଶିକ୍ଷା ସଂଗ୍ରହ, କୋଡ଼ିଂ ପଦ୍ଧତି, ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ସମ୍ପର୍କରେ କୁହାଯାଇଛି। ନମ୍ବର 2, ମେ 3ରେ ବଢ଼ିବ ନାହିଁ ଲକଡାଉନ, ଧୀରେ ଧୀରେ କୋହଳ ହେବ କଟକଣା, 4ରେ ଆସିପାରେ ନୂଆ ଗାଇଡଲାଇନ୍। ମେ 3 ତାରିଖରେ ସାରା ଦେଶରେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣାକୁ କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ସୂଚନା ଦିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନୂଆ ଗାଇଡଲାଇନ୍ ଆସିବ। ଏହି ଗାଇଡଲାଇନରେ ଅଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ। ଏହି ନୂଆ ଗାଇଡଲାଇନରେ କ'ଣ ସବୁ ରହିବ, ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି ସୂଚନା ମିଳିଛି। ଆଉ 4 ଦିନ ପରେ ଦେଶରେ କରୋନା ପାଇଁ ଜାରି କରାଯାଇଥିବା 40 ଦିନିଆ ଲକଡାଉନର ଅବଧି ଶେଷ ହେବ। ପୁଣି ଥରେ ଦେଶରେ ଲକଡାଉନ ଅବଧି ବୃଦ୍ଧି କରାଯିବ ବୋଲି ଏକ ଚର୍ଚ୍ଚା ଉଠିଥିଲା। ତାରି ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ଗୃହ ମନ୍ତ୍ରାଳୟ। ଲକଡାଉନ ଅବଧି ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 3, ପରଲୋକରେ ଭେଟରାନ ଅଭିନେତା ଋଷି କାପୁର, ବଲିଉଡରେ ଶୋକର ଛାୟା। ବଲିଉଡର ପ୍ରସିଦ୍ଧ ଅଭିନେତା ଋଷି କାପୁରଙ୍କ ପରଲୋକ ହୋଇଯାଇଛି। ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଋଷିଙ୍କ ମୃତ୍ୟୁକୁ ନେଇ ଅମିତାଭ ବଚ୍ଚନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବୁଧବାର ଦିନ ଋଷି କାପୁରଙ୍କୁ ମୁମ୍ବାଇର ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଋଷିଙ୍କ ପତ୍ନୀ ନୀତୁ ସିଂ ତାଙ୍କ ପାଖରେ ଡାକ୍ତରଖାନାରେ ଉପସ୍ଥିତ ଥିଲେ। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2018 ମସିହାରୁ ତାଙ୍କୁ କର୍କଟ ରୋଗ ହୋଇଥିବା ଜଣାପଡ଼ିଥିଲା। ନମ୍ବର 4, ଲକଡାଉନ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲେ ଏସ୍ଓପି। ଦେଶରେ କରୋନା ଲକଡାଉନ ଭିତରେ ଫସି ଯାଇଥିବା ଲୋକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଏହି ଆଶ୍ୱସ୍ତିକର ଖବର ଆଣିଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ ଓ ଅନ୍ୟ ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ବୁଧବାର ଦିନ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଏହି ଯାତାୟାତ କରିହେବ। କେବଳ ବସ୍ ମାଧ୍ୟମରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିପାରିବେ। ସବୁ ରାଜ୍ୟ ଏଥିପାଇଁ ନୋଡାଲ କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି କରିବେ ଏବଂ ଏଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ନୀତି ବା ନୀତି ନିର୍ଘଣ୍ଟ କରାଯାଉ। ନମ୍ବର 5, ବଢ଼ୁଛି କରୋନା ସଂକ୍ରମଣଙ୍କ ତାଲିକା। ରାଜ୍ୟରେ ଆଉ 3 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ତାଲିକା ବଢ଼ିବାରେ ଲାଗିଛି। ଦେଶ ତଥା ରାଜ୍ୟରେ ଲକଡାଉନ ଥିଲେ ସୁଦ୍ଧା ସଂକ୍ରମଣ କମୁନାହିଁ। ଲୋକମାନେ ଘରେ ଥାଇ ସୁଦ୍ଧା ସଂକ୍ରମଣ କମିବା ପରିବର୍ତ୍ତେ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ପୁଣି ନୂଆ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128 ଛୁଇଁଲା। ଆଜି ଚିହ୍ନଟ ହୋଇଥିବା 3 ଜଣ କରୋନା ପଜିଟିଭ୍ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ଫଳରେ ଯାଜପୁର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ରିପୋର୍ଟ ଜାରି କରିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 88 ରହିଥିବା ବେଳେ ସୁସ୍ଥ ସଂଖ୍ୟା 39 ରହିଛି ଏବଂ ଜଣେ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 128ରେ ପହଞ୍ଚିଥିବା ବେଳେ ଗତକାଲି ରାଜଧାନୀରେ ଦୀର୍ଘଦିନ ବ୍ୟବଧାନରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିଲେ।
ନମ୍ବର 6, ବସ୍ ଯୋଗେ ଆଜି କୋଟାରୁ ଓଡ଼ିଶା ଫେରିବେ 975 ଜଣ ଛାତ୍ରଛାତ୍ରୀ। କରୋନା ଭାଇରସ ଲକଡାଉନ ଯୋଗୁଁ ସାରା ରାଜ୍ୟରେ ଫସି ରହିଥିବା ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ଘରକୁ ଫେରିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଗୁରୁବାର ଦିନ ରାଜସ୍ଥାନର କୋଟାରୁ ଓଡ଼ିଶା ପାଇଁ 975 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଫେରିଥିବା ନେଇ ସୂଚନା ମିଳିଛି। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଛାତ୍ରଛାତ୍ରୀମାନେ ପରିବହନ ପାଇଁ ନିଜସ୍ୱ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର ରୁଟ୍ ଅନୁମତି ଦେବା ସହ ସେମାନଙ୍କର ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଏହି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଜିଲ୍ଲାରେ ପହଞ୍ଚାଇବା ପରେ କ୍ୱାରେଣ୍ଟାଇନରେ ରହିବା ସହ ସେମାନେ ଲକଡାଉନ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆର୍ଥିକ ସହାୟତା ଦେବା ପାଇଁ ରାସ୍ତାରେ ଅଟୋ ଚାଳକ। ଲକଡାଉନ ପାଇଁ ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ବିଶେଷ କରି ଅଟୋ ଚଳାଇ ପରିବାର ଭରଣପୋଷଣ କରୁଥିବା ଚାଳକମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଧିକାଂଶ ଅଟୋ ଚାଳକ ଋଣରେ ଅଟୋ କିଣିଛନ୍ତି। ଗୋଟିଏ ପଟେ ଋଣ ଶୁଝିବା ପାଇଁ ଚିନ୍ତା ରହିଥିବା ବେଳେ ଅନ୍ୟପଟେ ପରିବାର ବୋଝ ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦୁର୍ଦ୍ଦିନରେ ଥିବା ଅଟୋ ଚାଳକମାନଙ୍କୁ ମାସିକ ଅତି କମରେ 5,000 ଟଙ୍କା ପ୍ରଦାନ କରିବା ସହ ବ୍ୟାଙ୍କର ଋଣର ସୁଧ ନ ନେବା, ଗାଡ଼ି କାଗଜପତ୍ର କାମ ପାଇଁ 6 ମାସ ସମୟ ବୃଦ୍ଧି କରିବା, ବୀମା ରାଶି ଛାଡ଼ କରିବା ଦାବି ଜଣାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସଂଘର କର୍ମକର୍ତ୍ତା ସାମାଜିକ ଦୂରତା ରକ୍ଷା କରିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଦେଖିବା ପାଇଁ ମିଳିଛି। ନମ୍ବର 8, ଲକଡାଉନ ପରେ ବିମାନ ଉଡ଼ିବାକୁ ନେଇ ଏଏଆଇର ନୂଆ ଗାଇଡଲାଇନ୍। ଦେଶରେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା, ଠପ୍ ହୋଇ ପଡ଼ିଛି ରେଳ ଓ ବିମାନ ସେବା। ତେବେ ଲକଡାଉନ ହଟିବା ପରେ ପୁନର୍ବିମାନ ସେବା କାର୍ଯ୍ୟକ୍ଷମ କରିବା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଏୟାରପୋର୍ଟ ଅଥରିଟି ଇଣ୍ଡିଆ। ଏଏଆଇ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଏବଂ ରାଜଧାନୀଗୁଡ଼ିକରେ 30% କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସାମାଜିକ ଦୂରତା ବଜାୟ ରଖି ପ୍ରତି ବିମାନ ବନ୍ଦରରେ ଏହି ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନ୍ ଅନୁସାରେ ପାସେଞ୍ଜରମାନେ ଯେଭଳି ଦୂରତା ବଜାୟ ରଖିବେ, ସେଥିପାଇଁ 1ରୁ 1.5 ମିଟର ଦୂରତା ସିଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। Washroom, X-ray machine, conveyor belt ନିକଟରେ ଅଧିକ କର୍ମଚାରୀ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ସରକାର କହିଲେ ରାଜ୍ୟରେ 50% ସଂକ୍ରମଣ କେବଳ ସଂସ୍ପର୍ଶରୁ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତହିଁ ମଧ୍ୟରୁ କେବଳ 50% ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ବିଦେଶ ଫେରନ୍ତାଙ୍କ ମଧ୍ୟରେ 5 ଜଣ ସଂକ୍ରମିତ ହୋଇଥିବା ବେଳେ ଅନ୍ୟ ରାଜ୍ୟରୁ ଫେରନ୍ତାଙ୍କ ମଧ୍ୟରେ ସଂକ୍ରମଣ 45% ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ଯେତିକି ସଂଖ୍ୟକ କୋଭିଡ ନମୁନା ପରୀକ୍ଷା କରାଯାଇଛି, ଓଡ଼ିଶା ତାଠାରୁ ଅଧିକ ପରୀକ୍ଷା କରିଛି। ନମ୍ବର 10, ଏସ୍ସିବିରେ ଆରମ୍ଭ ହେବ ପ୍ଲାଜମା ଥେରାପି, ଆଇସିଏମ୍ଆର୍ର ଅନୁମତିକୁ ଅପେକ୍ଷା। କୋଭିଡ-19ର ମୁକାବିଲା କରିବା ପାଇଁ ଏସ୍ସିବିରେ ଆରମ୍ଭ ହେବ ପ୍ଲାଜମା ଥେରାପି ରିସର୍ଚ୍ଚ। ଏହାକୁ ଆରମ୍ଭ କରିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ଆଇସିଏମ୍ଆର୍ର ଅନୁମତିକୁ ଅପେକ୍ଷା କରିଛନ୍ତି। ଏହି ଅନୁମତି ମିଳିବା ପରେ ଏସ୍ସିବି ରାଜ୍ୟର ପ୍ରଥମ ମେଡିକାଲ କଲେଜ ଭାବେ ପ୍ଲାଜମା ଥେରାପି ଚିକିତ୍ସା ଓ ରିସର୍ଚ୍ଚ ବ୍ୟବସ୍ଥାକୁ ଆରମ୍ଭ କରିବ। ପ୍ଲାଜମା ଥେରାପି ରିସର୍ଚ୍ଚ ପାଇଁ ଆବଶ୍ୟକ ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା ଓ ରୂପରେଖ ସମ୍ପର୍କରେ ବୁଧବାର ଏସ୍ସିବିର ଡିନ୍ ତଥା ପ୍ରିନ୍ସିପାଲ ଡକ୍ଟର ଜୟଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟି ବୈଠକ ବସିଥିଲା। ଆଇସିଏମ୍ଆର୍ର ଅନୁମତି ମିଳିବା ପରେ ଏସ୍ସିବିରେ ପ୍ଲାଜମା ଥେରାପି ରିସର୍ଚ୍ଚ ଓ ଚିକିତ୍ସା ଆରମ୍ଭ ହୋଇପାରିବ ବୋଲି ବୈଠକ ପରେ ଡକ୍ଟର ଜୟଶ୍ରୀ ମହାନ୍ତି କହିଛନ୍ତି। ନମ୍ବର 11, ଭାରତରେ ବଢ଼ୁଛି କରୋନା ସଂକ୍ରମଣ ମାମଲା। 24 ଘଣ୍ଟାରେ 1718 ନୂଆ କରୋନା ମାମଲା। ମହାମାରୀ କରୋନା ଭାଇରସ ଭାରତରେ ଦ୍ରୁତ ଗତିରେ ସଂକ୍ରମିତ ବଢ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 33,059ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 1718 ଜଣ ବ୍ୟକ୍ତି ନୂଆ କରି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 67 ଜଣଙ୍କର ପ୍ରାଣ ଯାଇଛି। ଏଥିସହିତ ଦେଶରେ ବର୍ତ୍ତମାନ ସୁଦ୍ଧା 8325 ଜଣ କରୋନା ଭାଇରସ କବଳରୁ ସୁସ୍ଥ ହୋଇ ଘରକୁ ଫେରିଥିବା ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 12, 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାର 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଆଜି ଗୁରୁବାର ଅପରାହ୍ନ ପାଖରୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଶୁକ୍ରବାର ଅପରାହ୍ନ ଏବଂ ଶନିବାର ସୁଦ୍ଧା ଉପକୂଳ ଓଡ଼ିଶା ସମେତ ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ଓ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।